ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ହଁ, ମୁଁ ବି ଠିକ୍ ସେମିତି ଭଲରେ ଅଛି। ଆପଣମାନଙ୍କର ବହୁତ ସାରା ମୋତେ ରିକ୍ୱେଷ୍ଟ ଆସିଥିଲା କି ତ ମୁଁ କ'ଣ ପାଇଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣମାନଙ୍କ ସହିତ କଥା ନ ହେଉଛି ଆଉ ଭିଡ଼ିଓ ନ କରୁଛି, ଯାହା ବି କହୁଛି କ'ଣ ପାଇଁ କ୍ୟାମେରା ପଛରେ ହିଁ କହୁଛି। ତ ସେଥିପାଇଁ ଆପଣମାନଙ୍କର ଯେହେତୁ ଏଇ କିଛି ଦିନ ତଳେ ବହୁତ ସାରା ମୋତେ କମେଣ୍ଟ ଆସିଛି, ତ ମ୍ୟାଡ଼ାମ୍, ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣ ଭିଡ଼ିଓ ବନାନ୍ତୁ ଆଉ ଆପଣଙ୍କର ଡିଟେଲ୍ସ କ'ଣ କରୁଛନ୍ତି କ'ଣ ନାହିଁ, ଡେଲି ରୁଟିନ୍ ମୋତେ ଦେଖାନ୍ତୁ। ତ ସେଥିପାଇଁ ତ ମୁଁ ଭାବିଲି କି ଯେହେତୁ ବହୁତ ସାରା ଫ୍ରେଣ୍ଡସ୍ ଏମିତି କମେଣ୍ଟ କରିଛନ୍ତି, ତ ସେଥିପାଇଁ ମୁଁ ଭାବିଲି କି ଫାଇନାଲି ଆଜି ହିଁ ଗୋଟେ ଏମିତି ଭିଡ଼ିଓ ବନେଇବି ଯେଉଁଟାକି ଆପଣମାନେ ଦେଖିକି ଖୁସି ହେବେ। ତା ସହିତ ଅଦର ଅଡ଼ିଏନ୍ସ ଯେଉଁମାନେ ବି ମୋତେ ମେସେଜ୍ କରିଛନ୍ତି, ତ ସେମାନଙ୍କର ସମସ୍ତଙ୍କ ନାଁ ତ ମୋର ମନେ ନାହିଁ। ତ ଠିକ୍ ଅଛି, ଫାଷ୍ଟ ବ୍ଲଗ୍ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଷ୍ଟାର୍ଟ କରୁଛି, ତ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଆପଣ ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଫାଇନାଲି ଆଉ ଗୋଟେ କଥା କହିବି, ଯଦି ମୋ ଚ୍ୟାନେଲ୍ ପାଇଁ ଆପଣମାନେ ନୂଆ ଥିବେ, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ଆପଣଙ୍କର ବେଲ୍ ଆଇକନ୍ଟା ଆସୁଛି, ସେଟାକୁ କ୍ଲିକ୍ କରିଦେବେ ଆଉ ତାପରେ ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ନେକ୍ସଟ। ତ ବର୍ତ୍ତମାନ ପାଇଁ ମୁଁ ଏଇଆ ଆପଣଙ୍କୁ କହିବାକୁ ଚାହୁଁଛି କି ବହୁତ ସାରା ଖାଇବା ମୋ ପାଖରେ ଅଛି, ତ ମୁଁ ନିଜେ ହିଁ ବନେଇଛି। ତ ସବୁଠାରୁ ଫାଇନାଲି ଗୋଟେ କଥା ହେଉଛି, ମୁଁ ଏଇ ଖାଇବା ସବୁ ବନେଇଛି କି ପଖାଳ ଭାତ ଫାଷ୍ଟ, ଯେହେତୁ କାଲିର ପଖାଳ ଭାତ ଥିଲା, ତ ମୁଁ ତ ଜମା ଭାତ ନଷ୍ଟ କରିବାକୁ ଭଲ ପାଏନି। ତ ସେଥିପାଇଁ ମୁଁ ଭାବିଲି କି ପଖାଳ ଭାତରେ କିଛି ଗୋଟେ ଆଇଟମ୍ ବନେଇଦେବି। ତ ସେଥିପାଇଁ ମୁଁ ଫାଷ୍ଟ କ'ଣ କଲି, ପଖାଳ ଭାତକୁ ଭଲସେ ଧୋଇଦେଲି। ଧୋଇ ସାରିକି ତାକୁ ଫାଷ୍ଟ ଚିପୁଡ଼ି ଦେଲି। ଚିପୁଡ଼ି ସାରିକି ତାପରେ କ'ଣ କଲି, ତାକୁ ରଖିଦେଲି। ରଖିସାରିକି ତାପରେ ବନ୍ଧାକୋବି କାଟିଲି। ବନ୍ଧାକୋବି କାଟିଲି ଆଉ କିଛି ପିଆଜ, ଅଦା ଆଉ ରସୁଣର ଗୋଟେ ପେଷ୍ଟ ବନେଇଲି, ଏତିକି। ଆଉ ଏଥିରେ ଭେରସୁଙ୍ଗା ପତ୍ର ଆଉ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଏମିତି ଆବଶ୍ୟକ ଅନୁସାରେ, ଆପଣମାନେ ତ ଜାଣିଥିବେ, ଲୁଣ ହଳଦୀ ନିଶ୍ଚିନ୍ତ ଭାବରେ ଦରକାର। ଆଉ ସେଥିପାଇଁ ତ ମୁଁ ଆପଣଙ୍କୁ କେମିତି ରୋଷେଇଟା ବନେଇଲି, ତ ସେଇଗୁଡ଼ାକ ମୁଁ ଡିଟେଲ୍ସ ଏଠି ଦେଖାଉଛି। ଆଉ ତାପରେ ମୁଁ ଏଇଗୁଡ଼ାକ ଖାଇବି ବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଆସନ୍ତୁ ରୋଷେଇ କରିବା।
ଦେଖନ୍ତୁ, ଆଜିର ପଖାଳ ଭାତ ଏଇଠି ଅଛି। ତ ମୁଁ ଗୋଟେ ଖାଲି ପାତ୍ର ଆଣିଲି, ତାପରେ ପଖାଳ ଭାତକୁ ଛାଣିଲି। ଛାଣିକି ଭଲସେ ଚିପୁଡ଼ିଲି। ଚିପୁଡ଼ିକି ସେଇ ପାତ୍ର ଭିତରେ ରଖିଲି। ତ ଏହିପରି ଭାବରେ ସବୁଯାକ ମୁଁ ଛାଣିଦେଲି। ବର୍ତ୍ତମାନ ପାଇଁ ତ ସମ୍ପୂର୍ଣ୍ଣ ଭାବରେ ମୋର ଭାତ ଛଣା ହେଇଗଲା। ଦେଖନ୍ତୁ କେତେ, ଯେତିକି ବି ଭାତ ଅଛି ଜଣେ ଖାଇବାକୁ ଏନଫ୍। ତ ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବି କାଟିଛି ଆଉ ତା ସହିତ ଚୁନି ଚୁନି କରି ପିଆଜ ଆଉ ଅଦା ରସୁଣର ପେଷ୍ଟ ଆଉ କିଛି ନଡ଼ିଆ ଚୁନି ଚୁନି କରିକି କାଟି ଦେଇଛି, ଦେଖନ୍ତୁ। ତାପରେ ଏବେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି ସେଥିରେ କଢ଼େଇ ଦେଇକି, କଢ଼େଇ ଟିକେ ତାତିଗଲା ପରେ ତାପରେ ତେଲ ପକେଇଲି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ତେଲଟା ତାତି ଆସିଲାଣି। ତ ଏବେ ମୁଁ ଜିରା ପକେଇଲି। ଜିରାଟା ବି ଫୁଟି ଆସିଲାଣି। ତାପରେ ଚୁନି ଚୁନି କାଟିଥିଲି ଯେଉଁ ପିଆଜ, ତାକୁ ପକେଇଦେଲି। ତାପରେ ଖଡ଼ିକା ଟିକେ ଟିକେ ମାରିଦେଲି, ଯେଉଁଟାକି ଫ୍ରାଏ କଲି। ଦେଖନ୍ତୁ, ପିଆଜ ବର୍ତ୍ତମାନ ପାଇଁ ଟିକେ ଟିକେ ରେଡ଼୍ ହେଇ ଆସିଲାଣି। ତ ପିଆଜକୁ ଅଧିକା ଆମେ ଫ୍ରାଏ କରିବାନି, ଅଧିକା କଲେ ତ ପୋଡ଼ିଯିବ, ଯେଉଁଟାକି ପିତା ଲାଗିବ। ତ ତାପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ପିଆଜ ରସୁଣ, ସରି, ଅଦା ଆଉ ରସୁଣର ଯେଉଁଟା ପେଷ୍ଟ କରିଥିଲି, ତ ସେଇଟାକୁ ପକେଇଲି। ପକେଇକି ଆଉ ଟିକେ ସମୟ ପାଇଁ ଫ୍ରାଏ କଲି।
ଫ୍ରାଏ କରିସାରିଲା ପରେ ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ କେଉଁ କେଉଁ ପାଉଡ଼ର ସବୁ ପକାଉଛି। ତ ଏବେ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ପକାଇଲି। ତାପରେ ଏଇଟା ହେଉଛି ଧନିଆ ପାଉଡ଼ର। ତାପରେ ଏଇଟା ହେଉଛି ସବଜି ମସଲା। ଏଇଟା ହେଉଛି ମିର୍ଚି ଗୁଣ୍ଡ। ତ ମୁଁ ଏସବୁ ପକାଇ ସାରିଲା ପରେ ତାକୁ ମେଲ୍ଟ କଲି। ମେଲ୍ଟ କରିକି ଆଉ ଟିକେ ଭଲସେ ଫ୍ରାଏ କରିଦେଲି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କେତେ ସୁନ୍ଦର ଭାବରେ, ଯେମିତି ରକ୍ତ ଟାଇପ୍ର ଦେଖାଯାଉଛି ପୁରା। ତ ବର୍ତ୍ତମାନ ପାଇଁ ବନ୍ଧାକୋବି ସେଥିରେ ପକାଇଲି। ତାପରେ ନଡ଼ିଆ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଲି। ପକାଇ ସାରିକି ତାକୁ ବର୍ତ୍ତମାନ ପାଇଁ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ତାକୁ ଫ୍ରାଏ କରୁଛି। ତାପରେ ଗୋଟେ ଘୋଡ଼େଇ ଦେବା ଆଣିକି ଢାଙ୍କୁଣୀ। କିଛି ସମୟ ପରେ ଢାଙ୍କୁଣୀଟା କାଢ଼ିକି ଆଉ ଥରେ ଆମେ ଫ୍ରାଏ କରିବା। ଦେଖନ୍ତୁ, କିଛି କିଛି ତ ହେଇ ଆସିଲାଣି, ଟିକେ ଟିକେ ବଏଲ୍ ହେଇ ଆସିଲାଣି ବର୍ତ୍ତମାନ ପାଇଁ। ଆଉ କିଛି ସମୟ ଫ୍ରାଏ କରିବା। ତ ବର୍ତ୍ତମାନ ପାଇଁ ଏଥିରେ ମୁଁ ଟମାଟୋ ସସ୍ ପକାଉଛି। ତ ଟମାଟୋ ସସ୍ ଆଗରୁ ପକାଇଲେ ସେଇଟା ସିଝିବନି, ଯେହେତୁ ଖଟା ରହିବ। ତ ସେଥିପାଇଁ ମୁଁ ଫ୍ରାଏ କରିସାରିବା ପରେ ଟମାଟୋ ସସ୍, ତା ସହିତ ଏଇଟା ହେଉଛି ଲଙ୍କା ସସ୍, ଏଇ ଦୁଇଟି ଯାକ ତା ସହିତ ଆଡ଼୍ କରିକି ମୁଁ ତାକୁ ଆଉ ଥରେ ଫ୍ରାଏ କରିବି। ଦେଖନ୍ତୁ, ଫ୍ରାଏ କଲି। କିଛି ସମୟ ପାଇଁ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ତା କିଛି ସମୟ ପରେ ଆଉ ଥରେ ଆମେ ଢାଙ୍କୁଣୀ କାଢ଼ିବା। ଢାଙ୍କୁଣୀ କାଢ଼ି ସାରିକି ତାପରେ ଆମେ ଦେଖିବା। ଦେଖନ୍ତୁ, ଅଲରେଡ଼ି ହେଇସାରିଛି। ତ ଯେହେତୁ ହେଇସାରିଛି, ତ ମୁଁ ବର୍ତ୍ତମାନ ପାଇଁ କ'ଣ କରିବି ନା, ମୁଁ ଯେଉଁ ପଖାଳ ଭାତରେ ଗୋଟେ ଆଇଟମ୍ ବନେଇଛି ବୋଲିକି ଆପଣଙ୍କୁ ସେଇଟା କହୁଥିଲି, ତ ସେଥିରେ ଲଗେଇ ଖାଇବା ପାଇଁ ମୁଁ ଏଇ ଭଜାରୁ କିଛି କାଢ଼ିଦେଲି। ତାପରେ କାଢ଼ି ସାରିଲା ପରେ ଏଇ ଯେଉଁ ଭଜା ବାକି ତକ ରହିଲା, ସେଥିରେ ମୁଁ ପଖାଳ ଭାତଟା ପକାଇଦେବି। ଦେଖନ୍ତୁ, ଭାତ ପକାଇଲି। ଭାତ ପକାଇକି ତାକୁ ମୁଁ ଫ୍ରାଏ କଲି। ଦେଖନ୍ତୁ, ଦେଖନ୍ତୁ, ହେଇ ଆସିଲାଣି ଫ୍ରାଏ। ତ ମୁଁ ଆଉ କିଛି ଧନିଆ ପାଉଡ଼ର ଆଉ ତା ସହିତ ସବଜି ମସଲା ଏଥିରେ ପକାଇ ଦେଇକି, ଯେଉଁଟାକି ପଖାଳ ଭାତର ସ୍ମେଲ୍ ଯେଉଁଟା ହୁଏ, ସେଇଟା ଯେମିତି ନ ରହିବ, ତ ସେଥିପାଇଁ ପକାଇକି ଫ୍ରାଏ କରିଦେଲି। ତ ଆପଣମାନେ ଦିନେ ବି ଏମିତି ବନେଇକି ଖାଆନ୍ତୁ, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ତା ସହିତ ଭେରସୁଙ୍ଗା ପତ୍ର ବି ପକାଇଦେଲି, ଯେଉଁଟାକି ଆହୁରି ଅଧିକା ଟେଷ୍ଟି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ତ କମ୍ପ୍ଲିଟ୍ ଅଲରେଡ଼ି ହେଇଗଲାଣି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି।
ଦେଖନ୍ତୁ, କେତେ ସାରା ଖାଇବା ମୋର ବନେଇଛି। ତ ଏଇଟା ଅଛି ପାମ୍ପଡ଼, ମିକ୍ସଚର୍ ଆଉ ପିଆଜ ଆଉ ଟମାଟୋ ସସ୍ ଆଉ ଲଙ୍କା ସସ୍, ଏପଟେ ବନ୍ଧାକୋବି। ଦେଖିଲେ?
ଆଉ ଏଇଟା ମୁଁ ଆପଣଙ୍କୁ ଯେଉଁ କହିଥିଲି କି ଏଇଟା ସବୁଠାରୁ ମୋର ଫେଭରାଇଟ୍। ମୁଁ ଏମିତି ବେଳେବେଳେ ବନାଏ, ବନେଇଲେ ବି ଭଲ ଭଲ ମଧ୍ୟ ଲାଗେ। ତ ଏଇଟା ହେଉଛି ପଖାଳ ଭାତରେ ଯେଉଁଟା ବନେଇଥିବା ଜିନିଷ। ଦେଖନ୍ତୁ, ଏବେ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଖାଉଛି ବି, ଦେଖନ୍ତୁ। ତ ଫାଇନାଲି ଆପଣମାନଙ୍କର ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ଦେଖୁଛନ୍ତି ତ, ଖାଇଲା ବେଳେ କେତେ ଡିଷ୍ଟର୍ବ। ଦେଖିବା ଭଦ୍ର ବ୍ୟକ୍ତି ଜଣକ କିଏ। ହ୍ୟାଲୋ, ହଁ ଆଜ୍ଞା, କୁହନ୍ତୁ, କ'ଣ ହେଲା? ଆପଣଙ୍କର ନେଟ୍ କନେକ୍ସନଟା କଟିଯାଇଛି? ହୁଁ। ତ ଆପଣଙ୍କର ଡିଭାଇସଟା ଚେକ୍ କରୁଛନ୍ତି, ଅନ୍ ଅଛି କି ନାହିଁ? ଡିଭାଇସ୍ ଅନ୍ ଅଛି, କିନ୍ତୁ ଆପଣଙ୍କର ନେଟ୍, କ'ଣ କହିଲେ, ଡିଭାଇସଟା ଅନ୍ ଅଛି? ଓହୋ, ୱିଦାଉଟ୍ ଇଣ୍ଟରନେଟ୍ ଲେଖୁଛି। ତ ଆପଣଙ୍କର ସେଇ ଡିଭାଇସରେ ଦେଖିଛନ୍ତି ତ, ରେଡ଼୍ ନା ଗ୍ରୀନ୍ ଜଳୁଛି, କେଉଁଟା ଜଳୁଛି ଲାଇଟ୍? ପେମେଣ୍ଟ କଲାବେଳେ ଅନଲାଇନ୍ରେ ଯେଉଁଟା ଦିଆଯାଉଛି, ସେଇଟା ଆପଣଙ୍କୁ ଶୋ କରୁଛି? ଓ ହଉ, ଠିକ୍ ଅଛି। ତ କାଲିକି ଆମର ପିଲା ଯିବେ, ଯାଇକି ସେଇଠି ଚେକ୍ କରିଦେବେ ଆପଣଙ୍କର କ'ଣଟା ପ୍ରୋବ୍ଲେମ୍ ହେଇଛି। ଠିକ୍ ଅଛି। ଆଉ ମୁଁ ଚେକ୍ କରୁଛି ବର୍ତ୍ତମାନ ପାଇଁ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତ ମୋ ଦ୍ୱାରା ଯଦି କିଛି ସର୍ଟ ଆଉଟ୍ ହେଇପାରିବ, ନିଶ୍ଚିନ୍ତ ଭାବରେ କରିବି। ତ ବାକି ନହେଲେ ଆମ ପିଲାମାନଙ୍କୁ ପଠେଇଦେବି, ଆଉ ସେମାନେ ଯାଇକି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଦେଖିଦେବେ। ଆଉ ହଉ, ଦେଖିଲେ ତ, ଟିକେ ଶାନ୍ତିରେ ଖାଇବାକୁ ବି ଦେଉନାହାନ୍ତି ମୋତେ। ଫାଇନାଲି ମୋର ଖାଇବା ତ ସରି ଆସିଲାଣି। ତ ଆପଣମାନଙ୍କର ବହୁତ ସାରା ମେସେଜ୍ କରିଥିଲେ ଯେଉଁ ମୁଁ ଲାଇନ୍କି ଆସିକି କ'ଣ ପାଇଁ ଆପଣଙ୍କ ସହିତ ଭିଡ଼ିଓ ନ କରିପାରୁଛି। ତ ଦେଖିଲେ ତ, ଏଇ ପ୍ରୋବ୍ଲେମ୍, ତ ଆଉ କିଛି ନୁହେଁ। ତ ମୋର କାମ ଆକ୍ଚୁଆଲି ବହୁତ କାମ, ଏତେ କାମ ଭିତରେ ତ ମୋତେ ଅନଲାଇନ୍ରେ ଆସିକି ମାନେ ଭିଡ଼ିଓ ବନେଇବା ମୋ ପାଇଁ ସମ୍ଭବ ହୁଏନି। ତ ସେଥିପାଇଁ ମୋର ଯେହେତୁ ଭିଡ଼ିଓ କରିବାର ବହୁତ ସାରା ସଉକ ଅଛି, ତ ଯେହେତୁ ବହୁତ ଇଣ୍ଟରେଷ୍ଟ ଅଛି ଏ ଲାଇନ୍ରେ କାମ କରିବାରେ, ତ ପିଲାଟି ଦିନରୁ ମୁଁ ଏମିତି ସ୍କୁଲରେ ପଢ଼ିଲା ବେଳେ ମୁଁ ଏମିତି ଛୋଟ ଛୋଟ ଡ୍ରାମାରେ ମଧ୍ୟ ଆକ୍ଟିଂ କରେ। ଏବେ ବି କେଉଁଠି ଯଦି ଇଚ୍ଛା ହୁଏ, ମୁଁ ବି ଯଦି ଚାନ୍ସ ମିଳିଲା, ମୁଁ ବି ଆକ୍ଟିଂ କରେ। ତ ସେଥିପାଇଁ ମୁଁ ଚାହିଁଲି କି ତ ନିଜର ଗୋଟେ କାହିଁକି ଚ୍ୟାନେଲ୍ ନ ଖୋଲିକି ନିଜେ କାହିଁକି ଅଡ଼ିଏନ୍ସମାନଙ୍କୁ ନ ଦେଖେଇବି ମୋର ଟ୍ୟାଲେଣ୍ଟ। ତ ସେମିତି କିଛି ଟ୍ୟାଲେଣ୍ଟ ତ ନାହିଁ, ଏମିତି ତ କହିବାକୁ ଗଲେ ସମସ୍ତଙ୍କ ଭିତରେ କିଛି ନା କିଛି ବି ଟ୍ୟାଲେଣ୍ଟ ଅଛି। ଦେଖୁଛନ୍ତି ତ, ପୁଣି ଥରେ କଲ୍। ହ୍ୟାଲୋ, ଆଜ୍ଞା, ନୂଆ କନେକ୍ସନ୍ ନେବାର ଥିଲା।
କେଉଁ ଲୋକେସନରୁ କହୁଥିଲେ ଆପଣ? ଭୁବନେଶ୍ୱର। ହଁ, ଭୁବନେଶ୍ୱର ତ ବୁଝିଲି, କିନ୍ତୁ ଭୁବନେଶ୍ୱର ତ ବହୁତ ସାରା ଏରିଆ ଅଛି ନା, ତ ଆପଣ କେଉଁ ଏରିଆରୁ କହୁଥିଲେ? ଆଚ୍ଛା, ମୁଁ ଚେକ୍ କରୁଛି ଆମର ସେଇପଟ ଲାଇନ୍ କି ଯାଉଛି କି ନାହିଁ। ଠିକ୍ ଅଛି, ମୁଁ ଚେକ୍ କରିକି ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। Okay, thank you. କେତେ ଫୋନ୍ ଫୋନ୍ ଫୋନ୍! ଆରେ ବାବା, ଟିକେ ଶାନ୍ତିରେ ଖାଇବାକୁ ତ ମୋତେ ଦିଅ। ନାଇଁ, ଆଉ ହେବନି। ଯଦି ସେମାନେ ମୋ ଚ୍ୟାନେଲ୍ କେବେ ଦେଖିଦିଅନ୍ତି, ମୋ ଭିଡ଼ିଓ ବି ଦେଖିଦେବେ, କହିବେ ମ୍ୟାଡ଼ାମ୍ ଏମିତି କହୁଛନ୍ତି। ନାଇଁ, ବିଲକୁଲ ବି ନୁହେଁ, ଏମିତି ଗୋଟେ ଜୋକ୍। ଆଉ ଆପଣମାନେ କହିଥିଲେ ମୋ ହସଟା ଆପଣମାନଙ୍କୁ ଭଲ ଲାଗେ, ତ ଠିକ୍ ଅଛି। ଆପଣଙ୍କ ରିକ୍ୱେଷ୍ଟ ଆସିଥିଲା କି ମୋର ହସ ଦେଖିବା ପାଇଁ, ତ ମୁଁ କେଉଁ ଟାଇପ୍ର ହସ ହସିବି? ହସୁଛି, ଠିକ୍ ଅଛି। ହସଟା କେମିତି ହସିଲେ ଭଲ ଲାଗିବ? ଭଲ ଲାଗିଲା? ଆଉ ଗୋଟେ। ନାଇଁ, ସତ କୁହନ୍ତୁ, ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି ତାହେଲେ ମୁଁ ଆଗକୁ ଆଉ ହସିବି, ନହେଲେ ମୁଁ ଆଉ ହସିବିନି। ଦୁଇଟା ହସ ହେଲା, ଆଉ ଗୋଟେ ଟ୍ରାଏ କରିଦେବା। ସବୁ କଥାରେ ତ ତିନି ଥର କରନ୍ତି। ଆଉ ଗୋଟେ କେମିତି ହସିବେ? ଟନ୍।